ଭୁବନେଶ୍ୱର ସ୍ତୁତି ସିନେପ୍ଲେକ୍ସରେ ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ମାଇଣ୍ଡ ଗେମ୍ର ସ୍ପେଶାଲ ସ୍କ୍ରିନିଂ। ଫିଲ୍ମ ଦେଖିଲେ ଓଡ଼ିଶା ପୋଲିସ ଟିମ୍। ଓଡ଼ିଆ ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ମୁକ୍ତିଲାଭ କରିବା ପୂର୍ବରୁ ପୋଲିସମାନଙ୍କ ପାଇଁ ସ୍ୱତନ୍ତ୍ର ଶୋ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପୋଲିସ ଡିଜି ସୁନୀଲ ବଂଶଲଙ୍କ ସମେତ କ୍ରାଇମବ୍ରାଞ୍ଚ ଡିଜି ଅରୁଣ ବୋଥ୍ରା ଓ ଅନ୍ୟ ବହୁ ବରିଷ୍ଠ ପୋଲିସ ଅଧିକାରୀ ଫିଲ୍ମ ମାଇଣ୍ଡ ଗେମ୍ ଦେଖିଛନ୍ତି। ଓଡ଼ିଶାରେ ଘଟିଥିବା ଚାଞ୍ଚଲ୍ୟକର ପାର୍ସଲ ବୋମା ଘଟଣାକୁ ନେଇ ନିର୍ମାଣ ହୋଇଛି ଏହି ଫିଲ୍ମ। ପ୍ରଯୋଜକ ଶ୍ରୀଧର ମାର୍ଥା ଦୀର୍ଘ 5 ବର୍ଷ ପୂର୍ବରୁ ପ୍ରୟାସ କରି ମାଇଣ୍ଡ ଗେମ୍ ଫିଲ୍ମ ନିର୍ମାଣ କରିଛନ୍ତି। ହେଲେ ଫିଲ୍ମ ମୁକ୍ତିଲାଭ ଡେରି ହେଉଥିବାରୁ ଦର୍ଶକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠୁଥିଲା। ଏବେ ଶୀଘ୍ର ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି ମାଇଣ୍ଡ ଗେମ୍। ଦର୍ଶକ ବେଶ୍ ଉତ୍କଣ୍ଠାର ସହ ଫିଲ୍ମଟିକୁ ଅପେକ୍ଷା କରିଥିବାରୁ ଫିଲ୍ମଟି ସଫଳତା ପାଇବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ ଏବଂ ଫିଲ୍ମର ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ମିଡିଆ ପ୍ଲାନର ପ୍ରଣୟ ଜେଠୀ। ସେପଟେ ସ୍ପେଶାଲ ସ୍କ୍ରିନିଂରେ ଫିଲ୍ମକୁ ଦେଖିବା ପରେ ନିଜ ଅନୁଭୂତି ବଖାଣିଛନ୍ତି crime branch ADG Arun Bothra. Mind game ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଓଡ଼ିଆ ପୁଅ ମନୋଜ ମିଶ୍ର ଅଭିନୟ କରିଛନ୍ତି। ସେହିପରି ବଲିଉଡର ଆଗଧାଡ଼ିର ତିନି ଜଣ ଅଭିନେତା ଅତୁଲ କୁଲକର୍ଣ୍ଣି, ୟଶପାଲ ଶର୍ମା, ତାନିକେଲା ଭରନୀଙ୍କ ସହ ଅନୁ ଚୌଧୁରୀ, ଚିନ୍ମୟ ମିଶ୍ର, ଅପ୍ସରା ରାଣୀ ପ୍ରମୁଖ ଅଭିନୟ କରିଛନ୍ତି।
ଏଇଟା ହେଉଛି ଖୁସିର ମାନେ ଲୁହ। ଆଉ ଓଡ଼ିଶାବାସୀ ଦେଖିଲା ପରେ ଜାଣିପାରିବେ ମୁଁ ସିନେମାଟା କାହିଁ ବନେଇଥିଲି। ଆଉ ନିଶ୍ଚୟ ଆଜ୍ଞା, ନିଶ୍ଚୟ ମୁଁ ସମାଜକୁ ବାର୍ତ୍ତା ଦେବା ପାଇଁ ଫିଲ୍ମଟି ବନେଇଛି। ଆମ ଟିମ୍ ଲାଗିଛି ଆଉ ନିଶ୍ଚୟ ସଫଳ ହେବ ମୋର ଆଶା ଅଛି। 5 ବର୍ଷ ହେଲା ୱେଟ୍ କରିଥିଲି ଆଉ ନିଶ୍ଚୟ ଆଶା ହେବ। ଏବେ ମୋର ପାଟି ବନ୍ଦ, ଏବେ ଅଡ଼ିଏନ୍ସ କହିବେ, ମୁଁ ଆଉ କିଛି କହିବିନି। ଯେଉଁ ଫିଲ୍ମଟି ବନେଇଛି, ଏ ଫିଲ୍ମଟି ହେଉଛି ଇଣ୍ଡିଆନ୍ ସିନେମା, ତ ୟାର ଲେବୁଲ୍ ବହୁତ ଉପରେ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏ ସିନେମାକୁ ଲାଗିଗଲା 5 ବର୍ଷ ଆସିବା ପାଇଁ, କିନ୍ତୁ ଆପଣମାନେ ଏଥର କହିବେ ସିନେମା କ'ଣ ଅଛି, କାରଣ ମୁଁ ଆଉ ଏତେ କହିପାରିବିନି, କହିକି 5 ବର୍ଷ ହେଇଗଲା। ଏବେ ଫିଲ୍ମ ଦେଖିଲା ପରେ ଆପଣମାନଙ୍କ ଉପରେ ଭରସା, ବିଶ୍ୱାସ।
ବହୁତ ସୁନ୍ଦର ଫିଲ୍ମ ତିଆରି ହେଇଛି और ଏଥିରେ ଏଟା କ୍ଲିୟରଲି ଆସୁଛି କି କ୍ରାଇମ୍ ଡଜଣ୍ଟ ପେ और जो ଲୋକ ମଧ୍ୟ କିଛି କ୍ରାଇମଟା କରିବ, ତାଙ୍କୁ ପୁଲିସ ଯେଉଁ ବ୍ୟବସ୍ଥା ଅଛି ତାଙ୍କୁ ଧରିବା ପାଇଁ ପୁରାପୁରି ସକ୍ଷମ ଅଛି। ପୁଲିସ କେମିତି ଭଲ ଭାବରେ କାମ କରୁଛି, ସମସ୍ତଙ୍କ ସାହାଯ୍ୟ ନେଉଛି और जो ତାଥରେ ଯେଉଁ ଟିମ୍ ରହୁଛି, ଫରେନ୍ସିକ୍ ଇନଭେଷ୍ଟିଗେସନର କ'ଣ ରୋଲ୍ ଅଛି, କେତେ ତା ଭିତରେ ପରିଶ୍ରମ କରିବାକୁ ପଡ଼ୁଛି, କେମିତି ପୁଲିସ ଇନଭେଷ୍ଟିଗେସନ ଆରମ୍ଭ କରୁଛି, ତାକୁ ବହୁତ ସାଇଣ୍ଟିଫିକାଲି ଯେଉଁ ଆମର ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ତାଙ୍କୁ କ୍ଲିୟରଲି ସେମାନେ ନେଇକି ସେ ଫିଲ୍ମରେ ପ୍ରସ୍ତୁତ କରିଛନ୍ତି।
I M happy କି ଆମର ଗୋଟେ କାମକୁ ଏମାନେ ପ୍ରଶଂସା ଗୋଟେ ପ୍ରକାର ହେଇଛି। ଓଡ଼ିଶା ଆସିଲା ପରେ ମୁଁ ଗୁଡ଼ାଏ ଓଡ଼ିଆ ଫିଲ୍ମ ବି ଦେଖିଛି, କିନ୍ତୁ ମୋ ଜାଣିବାରେ ଯେତେ ଟେକ୍ନିକାଲି ସାଉଣ୍ଡ ଏ ଫିଲ୍ମ କରାହେଇଛି, ଏତେ ଭଲ ଫିଲ୍ମ ବି ମୁଁ ଏତେ ମାନେ ନ୍ୟାସନାଲ୍ ଲେଭେଲ୍, ବଲିଉଡ଼ ଲେଭେଲର ଫିଲ୍ମ ତ ତାଠାରୁ ବେଶୀ ଭଲ ଫିଲ୍ମ ଏମାନେ କରିଛନ୍ତି। I am complimenting both the producer, director and all the actors. Manoj ବାବୁ ବହୁତ ଭଲ କାମ କରିଛନ୍ତି। ମନୋଜ ବାବୁ, ଅତୁଲ ଅଗ୍ନିହୋତ୍ରୀ ସବୁ ଭଲ କାମ କରିଛନ୍ତି।